ଜୀବନ ରାସ୍ତାରେ କିଏ ଠିକ୍, କିଏ ଭୁଲ, ଆପଣମାନଙ୍କ ପାଇଁ ଏମିତି ଏକ କାହାଣୀ ନେଇ ଆସିଛି। ତାହା ହେଉଛି କେଉଁଟା ଠିକ୍ ଆଉ କେଉଁଟା ଭୁଲ, ବିଚାରକ ହେଉଛନ୍ତି ଆପଣମାନେ। କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ନିବେଦନ କରିବି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଏଇ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ହୁଏ, ଗୋଟିଏ ଲାଇକ୍ କରିବା ପାଇଁ କେବେ ଭୁଲିବେ ନାହିଁ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆଉ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ଅନେକ ପ୍ରେରଣା ଦେବ, ମୋତେ ଅନେକ ଉତ୍ସାହିତ କରିବ ଆଗକୁ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର କାହାଣୀକୁ ଉପସ୍ଥାପନା କରିବା ପାଇଁ। କାହାଣୀଟି ହେଉଛି ଏମିତି, ଗୋଟିଏ ଅନ୍ଧ ଥିଲା। ଅନ୍ଧଟିର ସାହା ଭରସା ଥିଲା ତାର ବାଡ଼ିଟି। ସକାଳୁ ନିତ୍ୟକର୍ମ ଠାରୁ ଆରମ୍ଭ କରି ରାତିରେ ବିଛଣାକୁ ଯିବା ପର୍ଯ୍ୟନ୍ତ ବାଡ଼ିଟି ତାର ଜୀବନ ସାଥୀ ହୋଇଥାଏ। ପ୍ରତିଟି କାର୍ଯ୍ୟରେ ତାର ସାଥ ଦେଇଥାଏ, ପ୍ରତିଟି କର୍ମରେ ତାର ସାଥୀ ହୋଇଥାଏ, ପ୍ରତିଟି କ୍ଷେତ୍ରରେ ତା ପାଖରେ ସାହା ହୋଇ ରହିଥାଏ। ଏମିତି କିଛି ଦିନ ଗଲା। ଅନ୍ଧଟି ଭାବୁଥିଲା, ଦୁନିଆରେ ସବୁଠାରୁ ମୂଲ୍ୟବାନ ସମ୍ପଦ ହେଉଛି ମୋର ବାଡ଼ି। ବାଡ଼ି ବିନା ବଞ୍ଚିପାରିବି ନାହିଁ। ବାଡ଼ି ହିଁ ମୋ ଜୀବନର ସବୁକିଛି। ତା ବିନା ମୋ ଜୀବନ ବ୍ୟର୍ଥ ହୋଇଯିବ। ଅନ୍ଧଟି ବାଡ଼ିକୁ ସବୁ ସମୟରେ ନିଜ ସହିତ ଜାବୁଡ଼ି ଧରୁଥିଲା, ବହୁତ ସ୍ନେହ ଆଦର କରୁଥିଲା। ବାଡ଼ି ମଧ୍ୟ ଅନ୍ଧ ସହିତ ଯୋଡ଼ି ହୋଇ ରହିଥିଲା। ଏମିତି ସମୟ ଆସିଲା, ଅନ୍ଧଟି ସେ ବାଡ଼ିର ସାହାରା ନେଇ କୌଣସି ଏକ ସଂସ୍ଥା ପାଖକୁ ଗଲା ଏବଂ ସେଇ ସଂସ୍ଥାରେ ଲୋକମାନଙ୍କ ସହିତ କିଛି କଥାବାର୍ତ୍ତା କଲା। ସେତେବେଳେ ବାଡ଼ିଟି ତାଙ୍କୁ ଅପେକ୍ଷା କରି ରହିଥିଲା, କେତେବେଳେ ସାଥିର କଥାବାର୍ତ୍ତା ଶେଷ ହେବ ଏବଂ ପୁଣି ସେ ତାକୁ ନେଇ ନିଜ ସ୍ଥାନକୁ ଚାଲିଯିବ। ପୁଣି ଏମିତି ଏକ ଦିନ ଆସିଲା, ହଠାତ୍ ଗୋଟିଏ ଗାଡ଼ି ଆସି ଅନ୍ଧଟିର ଘରେ ପହଞ୍ଚିଲା ଏବଂ କିଛି ଲୋକ ଆସି ଅନ୍ଧଟିକୁ ଗାଡ଼ିରେ ବସେଇବାକୁ ଚେଷ୍ଟା କଲେ। ସେହି ସମୟରେ ଅନ୍ଧଟି କହିଲା, "ଆରେ ଭାଇ, ଟିକିଏ ରହିଯାଅ, ମୋ ବାଡ଼ିଟାକୁ ମୁଁ ନେଇ ଆସେ, ସାଥିରେ ନେଇଯିବି।" ଲୋକମାନେ କହିଲେ, "ବାଡ଼ିର କ'ଣ ଆବଶ୍ୟକ ଅଛି? ଆମେ ତ ତୁମକୁ ଧରି ନେଇଯିବୁ, ଗାଡ଼ିରେ ବସେଇ ନେଇଯିବୁ, ପୁଣି ତୁମର କାମ ଶେଷ ହେବା ପରେ ଗାଡ଼ିରେ ବସେଇ ଆଣି ତୁମକୁ ଘର ଛାଡ଼ିଦେବୁ। ତେଣୁ ବାଡ଼ିର କ'ଣ ଆବଶ୍ୟକତା ଅଛି?" କିନ୍ତୁ ସେତେବେଳେ ଅନ୍ଧଟିର ଭରସା ଲୋକମାନଙ୍କ ଉପରେ ନଥାଏ। ସେ ଭାବୁଥିଲା, ନା କାଳେ ଯଦି ଲୋକମାନେ ମୋତେ ଧୋକା ଦେବେ, କିନ୍ତୁ ମୋ ବାଡ଼ି ତ କେବେ ମୋତେ ଧୋକା ଦେବନି। ତେଣୁ ମୁଁ ମୋ ବାଡ଼ିକୁ କେବେ ଛାଡ଼ି ମୁଁ ଯିବି ନାହିଁ, ବାଡ଼ିଟାକୁ ମୁଁ ସାଥିରେ ନେଇଯିବି। ତେଣୁ ସେ ଜିଦି କଲା, "ନା ଭାଇ, ଯାହା ବି ହଉ, ମୋ ବାଡ଼ିକୁ ମୁଁ ସାଥିରେ ନେଇ ତୁମ ସାଙ୍ଗରେ ଯିବି।" ଅନ୍ଧଟିର ଜିଦି ଦେଖି ଲୋକମାନେ ରାଜି ହେଲେ ଏବଂ ଅନ୍ଧଟି ତା ସହିତ ନିଜ ବାଡ଼ିଟିକୁ ନେଇ ଗାଡ଼ିରେ ବସିଲା ଏବଂ ସେଇ ଲୋକମାନେ ତାକୁ ନେଇଗଲେ, ହସ୍ପିଟାଲରେ ବେଡ଼ରେ ଶୋଇଦେଲେ ଏବଂ କିଛି ସମୟ ପରେ ଅନ୍ଧଟି ଚେତାଶୂନ୍ୟ ହୋଇଯାଇଥିଲା। ଏବଂ କିଛି ଦିନ ପରେ ଯେତେବେଳେ ସେ ଉଠିଥିଲା, ତାପରେ ତାକୁ କୁହାଯାଇଥିଲା, "ଆଖି ଖୋଲ।" ଏବଂ ସେ ଧୀରେ ଧୀରେ ଯେତେବେଳେ ଆଖି ଖୋଲିବାକୁ ଆରମ୍ଭ କରିଥିଲା, ସେତେବେଳେ ସେ ଦେଖିଥିଲା ତା ଆଖିର ଜ୍ୟୋତି ଫେରି ଆସିଛି, ତାର ଅନ୍ଧତ୍ୱ ଦୂର ହୋଇଯାଇଛି। ସେ ଏବେ ଆଉ ଅନ୍ଧ ନାହିଁ। ସେ ଏବେ ସାରା ସଂସାରକୁ ଖୁବ୍ ଭଲ ଭାବେ ଦେଖିପାରୁଛି। ଏବେ ସାରା ସଂସାର ଚକାଚକ ଆଲୋକମୟ ହୋଇଯାଇଛି, ଆଉ ତା ପାଖରେ ସଂସାର ଅନ୍ଧକାରପୂର୍ଣ୍ଣ ନାହିଁ। ତେଣୁ ସେ ବହୁତ ଖୁସି ହେଇଯାଇଥିଲା। ଯେତେବେଳେ ଘରକୁ ଆସିବାର ସମୟ ଆସିଲା, ସେତେବେଳେ ଲୋକମାନେ ଯେତେବେଳେ ତାକୁ ଧରି ପୁଣି ଗାଡ଼ିରେ ବସେଇବାକୁ ଚେଷ୍ଟା କରିଥିଲେ, ସେତେବେଳେ ଅନ୍ଧଟି ଆଉ ବାଡ଼ିକୁ ଖୋଜି ନଥିଲା। କାହିଁକି ନା ସେତେବେଳେ ତାର ଅନ୍ଧାର ତ ଦୂର ହୋଇଯାଇଥିଲା, ତା ଆଖିର ରଶ୍ମି ଫେରି ଆସିଥିଲା, ସେ ସାରା ସଂସାରକୁ ଦେଖିପାରୁଥିଲା। ତା ପାଇଁ ଆଉ ବାଡ଼ିର ଆବଶ୍ୟକତା ନଥିଲା। ତେଣୁ ସେ ଲୋକମାନଙ୍କ ସହାୟତାରେ ଗାଡ଼ିରେ ବସି ଘରକୁ ଫେରି ଆସିଥିଲା। ଆଉ ବିଚରା ବାଡ଼ିକୁ ସେଇ ଡାକ୍ତରଖାନାର ଗୋଟିଏ କୋଣରେ ଠେଲି ଦେଇ ଚାଲି ଆସିଥିଲା। ତାପରେ ଅନ୍ଧଟି ଘରକୁ ଫେରି ଆସିଲା। ଡାକ୍ତରଖାନାର ଅଳିଆ ଗଦା ଭିତରେ ବାଡ଼ିଟି ପଡ଼ିଯାଇଥିଲା ଏବଂ ଚିନ୍ତା କରୁଥିଲା, "ରେ ମଣିଷ, ଯେତେବେଳେ ତୁ ଅନ୍ଧ ଥିଲୁ, ମୁଁ ତୋର ସାହାରା ଥିଲି। ତୋତେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତିଟି କାର୍ଯ୍ୟରେ ସାହାଯ୍ୟ କରୁଥିଲି, ପ୍ରତିଟି କାମରେ ତୋର ପାଖେ ପାଖେ ଥିଲି। ଆଜି ଯେତେବେଳେ ହସ୍ପିଟାଲ ବେଡ଼୍ ପର୍ଯ୍ୟନ୍ତ ତୁ ଆସିଥିଲୁ, ସେତେବେଳେ ତୁ ମୋତେ ନେଇ ଆସିଥିଲୁ, କାରଣ ତୋର ଏଇ ଲୋକମାନଙ୍କ ଉପରେ ଭରସା ନଥିଲା, କାଳେ ସେମାନେ ତୋ ସାଙ୍ଗରେ ଧୋକା କରିବେ, କାଳେ ତୋ ଆଖିର ରଶ୍ମି ଫେରି ପାଇବୁନି। ସେତେବେଳେ ମୁଁ ତୋତେ ସାହାଯ୍ୟ କରିବି ଭାବି ତୁ ମୋତେ ନେଇ ଆସିଥିଲୁ। ଆଜି ଯେତେବେଳେ ତୋର ଆଖିର ରଶ୍ମି ତୁ ଫେରି ପାଇଲୁ, ଆଜି ଯେତେବେଳେ ସାରା ସଂସାରକୁ ତୁ ଦେଖିପାଇଲୁ, ତୋର ସବୁଠାରୁ ପ୍ରିୟ ଯାହାକୁ ତୁ ଭାବିଥିଲୁ, ତୁ ପ୍ରଥମେ ତାକୁ ହିଁ ଆଡ଼େଇ ଦେଲୁ। ଧିକ୍ରେ ମଣିଷ, ତୁ ବେଇମାନି, ଧିକ୍ ତୋର ମଣିଷ ପଣିଆ। ଯିଏ ନିସ୍ୱାର୍ଥପର ଭାବେ ତୋର ସେବା କରି ଚାଲିଥିଲା, ଦିନ ରାତି ତୋ ପାଖେ ପାଖେ ରହିଥିଲା, ଯେତେବେଳେ ତୁ ନିରାଶ୍ରୟ ହେଇଥିଲୁ, ଯେତେବେଳେ ସାରା ସଂସାର ତୋତେ ଛାଡ଼ି ଦେଇଥିଲା, ସେତେବେଳେ ମୁଇଁ ତୋର ସାଥୀ ହୋଇଥିଲି। ତୋର ସୁଖ ଦୁଃଖ ସବୁ କ୍ଷେତ୍ରରେ ମୁଇଁ ତୋର ସାଥ ଦେଇଥିଲି। ତୋର ପ୍ରତିଟି ମୁହୂର୍ତ୍ତରେ ମୁଁ ତୋର ପାଖେ ପାଖେ ରହିଥିଲି। ଆଜି ଯେତେବେଳେ ତୋର ଆଖିର ରଶ୍ମି ଫେରି ଆସିଲା, ତୁ ଆଉ ନିରାଶ୍ରୟ ହେଲୁ ନାହିଁ, ସେତେବେଳେ ପ୍ରଥମେ ତୁ ମୋତେ ହିଁ ଧୋକା ଦେଲୁ। ତୁ ପ୍ରଥମେ ମୋତେ ହିଁ ଡାକ୍ତରଖାନାର କୋଣକୁ ଠେଲି ଦେଇ ଲୋକଙ୍କ ହାତ ଧରି ଗାଡ଼ିରେ ବସି ଚାଲି ଆସିଲୁ। ଏମିତି କିଛି କହି କହି ବାଡ଼ିଟି ସେଇ ଅଳିଆ ଗଦାରେ ଲୁହ ଦୁଇ ଟୋପା ଝରାଇ ଦେଇ ପଡ଼ି ରହିଥିଲା। ଅନ୍ୟକୁ ଉଠେଇବାକୁ ଚେଷ୍ଟା କରେ, ଯିଏ ତା ଜୀବନର ସମସ୍ତ ସୁଖକୁ ଭୁଲି ଯାଇ ଅନ୍ୟକୁ ସାହାଯ୍ୟ କରେ, ସେ ଲୋକ ଯେତେବେଳେ ତାର ସଫଳତାରେ ପହଞ୍ଚିଯାଏ, ସେତେବେଳେ ତାକୁ ସାହାଯ୍ୟ କରିଥିବା ଲୋକକୁ ଭୁଲିଯିବା ଉଚିତ କି? ଏମିତି କେବେ କରିବା ଉଚିତ ନୁହେଁ। ଯେଉଁ ଲୋକ ଆମକୁ ସାହାଯ୍ୟ କରିଥାଏ, ଯେଉଁ ଲୋକ ଦ୍ୱାରା ଆମେ ଉପରକୁ ଉଠିବା ପାଇଁ ସକ୍ଷମ ହୋଇଥାନ୍ତି, ଯେତେବେଳେ ଆମେ ଉପରକୁ ପହଞ୍ଚି ଯାଆନ୍ତି ବା ଯେତେବେଳେ ଆମେ ସଫଳତାର ଶୀର୍ଷରେ ପହଞ୍ଚି ଯାଆନ୍ତି, ସେତେବେଳେ ସାହାଯ୍ୟ କରିଥିବା ଲୋକକୁ କେବେ ନିରାଦର କରିବା ଉଚିତ ନୁହେଁ ବା ତାକୁ ହତାଦର କରିବା ଉଚିତ ନୁହେଁ। ତେଣୁ ଅନ୍ଧ ପରି ନିଜ ଆଖିର ଜ୍ୟୋତିକୁ ପାଇଯିବା ପରେ ବାଡ଼ିକୁ ହତାଦର କରିବା ଉଚିତ ନୁହେଁ। ତେଣୁ ମୋର ଏଇ କଥାଟି କେତେ ଠିକ୍ କେତେ ଭୁଲ, ବିଚାରକ ହେଉଛନ୍ତି ଆପଣମାନେ। ଜୟ ଜଗନ୍ନାଥ।